ଦଶମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭୂଗୋଳ ଓ ଅର୍ଥନୀତି ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭୂସମ୍ବଳର ପ୍ରଶ୍ନ ଆଉ ଉତ୍ତର। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ତୁମେ ଦେଖିଥିବ ତୁମ ପାଠରେ ଯେଉଁ ପ୍ରଶ୍ନାବଳୀ ଅଛି, ତାହିଁରେ ଯେତିକି ପ୍ରଶ୍ନ ଦିଆହେଇଛି, ଆମେ ଏଇ ଭିଡ଼ିଓ ମାଧ୍ୟମରେ ତାହାର ଉତ୍ତର ସବୁ ଲେଖିବା। ତ ଦେଖ, 1 ନମ୍ବରରେ ପ୍ରଶ୍ନ ଦିଆହେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବରରେ ଦିଆହେଇଛି, ଭୂସମ୍ବଳର ବିନିଯୋଗ କିପରି କରାଯାଏ? ଉତ୍ତର ଲେଖିବ, ଭୂମି ମନୁଷ୍ୟର ବିଭିନ୍ନ ବ୍ୟବହାରରେ ଲାଗିଥାଏ, ଯଥା ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯୋଗାଇ ଦେଇଥାଏ। ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଏ, ଶସ୍ୟ ଉତ୍ପାଦନ କରାଯାଇଥାଏ। 3ରେ ଲେଖିବ, ଗ୍ରାମ, ସହର, ବିଭିନ୍ନ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟକେନ୍ଦ୍ର, ବଜାର ଇତ୍ୟାଦି ସ୍ଥାପିତ ହୋଇଥାଏ। ତାପରେ ପଏଣ୍ଟରେ ଲେଖିବ, ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରି ଶିଳ୍ପକେନ୍ଦ୍ରଗୁଡ଼ିକୁ କଞ୍ଚାମାଲ ଯୋଗାଇଥାଏ। ଭିରେ ଲେଖିବ, ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ତାପରେ ଦେଖ, ଖରେ ତୁମର ପ୍ରଶ୍ନ ଦିଆହେଇଛି, ଭାରତରେ ଭୂସମ୍ବଳ କିପରି ବ୍ୟବହୃତ ହେଉଛି? ଉତ୍ତର ଲେଖିବ, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 24.39 ଶତକଡ଼ା ଭାଗ ଅରଣ୍ୟଭୂମି ରୂପେ ବ୍ୟବହୃତ ହେଉଛି। ତାପରେ ଲେଖିବ, ସେକେଣ୍ଡରେ ଲେଖିବ, ଟିକେ ଜୁମ୍ ଆଉଟ୍ କରିନେବା। ଓକେ, ଭାରତରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଚାରଣ ଭୂମି ନଥିଲେ ମଧ୍ୟ ଅନେକ ସମୟରେ ଚାରଣ କିମ୍ବା କୃଷି ଭୂମିକୁ ଚାରଣ ଭୂମି ରୂପେ ବ୍ୟବହାର କରାଯାଉଛି। ତାପର ପଏଣ୍ଟରେ ଲେଖିବ, ଦେଶର ବିଭିନ୍ନ ନଦୀ ଓ ସେଗୁଡ଼ିକର ଉପନଦୀର ଉପତ୍ୟକା, ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ନଦୀ ପ୍ଲାବନ ଭୂମି ଓ ତ୍ରିକୋଣ ଭୂମି ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଇଥାଏ। ତାପରେ ଲେଖିବ, ଦେଶର ପତିତ ତଥା ଅଣକୃଷି ଭୂମିଗୁଡ଼ିକୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷିଭୂମି ପାଇଁ ବ୍ୟବହାର କରାଯାଉଛି। ତାପରେ ଲେଖିବ, ଅନ୍ୟାନ୍ୟ ଅଣକୃଷି ଭୂମିମାନଙ୍କରେ ଜନବସତି, ରାସ୍ତାଘାଟ, ରେଳପଥ, ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହାର କରାଯାଉଛି। ତାପରେ ନମ୍ବର ଗ, ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ? ଉତ୍ତର ଲେଖିବ, ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ଉପାୟମାନ ଅବଲମ୍ବନ କରାଯାଉଛି, ଯଥା ପୂର୍ଣ୍ଣ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ, ତାପରେ ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ, ତାପରେ ଆଉ କ'ଣ ହେଉଛି, ଶିଳ୍ପକେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା, ପ୍ରତିରକ୍ଷା ବଳୟ ରୂପେ କୃଷି ଅରଣ୍ୟ ଭୂମିର ସଂରକ୍ଷଣ। ତାପରେ ନମ୍ବର 2, ନମ୍ବର 2ରେ ଦିଆହେଇଛି, ଦେଖ, ନିମ୍ନଲିଖିତ ଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଅନାବାଦୀ ଭୂମି, ଯେଉଁଟାକି ପତିତ ଭୂମି, ଆଉ ଗୋଟିଏ ହେଉଛି କ୍ଷୟିତ ଭୂମି। ତ ଲେଖିବ, ଅନାବାଦୀ ଭୂମି ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଉନଥିବା ଭୂମିକୁ ଅନାବାଦୀ ବା ପତିତ ଭୂମି କୁହାଯାଏ। ତାପରେ ଦେଖ, ଘରେ ଦିଆହେଇଛି କ୍ଷୟିତ ଭୂମି। ଲେଖିବ, ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ, ପ୍ରବାହିତ ଜଳ ଦ୍ୱାରା ଭୂମି କ୍ଷୟ ହେଉଥିବା ଭୂମିକୁ କ୍ଷୟିତ ଭୂମି କୁହାଯାଏ। ତ ପିଲା, ଏତିକିରେ ସରିଲା। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦିଅ, ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thank you, thanks for watching.